ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିନେବା। କେମିତି କ'ଣ ମୋ ଦିନ ଯିବ ଆପଣ ଦେଲେ ସେୟାର ବି କରିବା। ପ୍ରଥମରେ ମୁଁ 5:30ରୁ ଉଠିକିରି ବଡ଼ ଝିଅକୁ ଉଠେଇ ନେଉଛି, କାହିଁକିନା ସ୍କୁଲରେ ଟ୍ୟୁସନରେ କ'ଣ ସବୁ ହୋମୱାର୍କ ଦେଉଛନ୍ତି ମୁଁ ଦେଖିବା ବି ହେଇଯାଉଛି, ମୋର ହାଲିଆ ଅଳସପଣ ବି ଭାଙ୍ଗି ଯାଉଛି। ତ ସିଏ ସେ 6ଟା ହେଲେ ଚାଲିଯାଉଛି ଟ୍ୟୁସନ୍, ମୁଁ ମୋ କାମରେ ଲାଗିଯାଉଛି। ପ୍ରଥମରେ ବିସ୍ତର ଉଠେଇକିରି ତାପରେ କପଡ଼ା ଶୁଖେଇବାକୁ ବି ଆସିଗଲି। କପଡ଼ା ଏକ ଶୁଖେଇବା ତା ଶୁଖେଇ ସାରିଲା ପରେ ସିଡ଼ି ପାହାଚ ନେଇ ଦାଣ୍ଡ କାନ୍ଥି ଯାଇ ମୁଁ ଝାଡ଼ୁ ମାରୁଛି। ଯେହେତୁ ଏବେ କଅଁଳିଆ ଖରା ବି ଆସିଗଲାନି, କାହିଁକିନା 7ଟା ପାଖାପାଖି ହେଇଗଲାନି। ସାନ ଝିଅ ବି ଉଠି ଯାଇଛି। ତାକୁ ମୁଁ କ'ଣ କରିଛି ନା ଗାଡ଼ିରେ ବସେଇକିରି, ମାନେ ପାଣି ଆମର ତ 6ଟା ହେଲେ ଚାଲି ଆସୁଛି, ତାକୁ ଗାଡ଼ିରେ ବସେଇ ବାରିଘରେ ରଖିଦେଇଛି। ସେ ଆରାମସେ ପାଣି ଦେଖୁଛି, ମୁଁ ଏକାନି ମୋର କାମ ଗୋଟେ ଗୋଟେ କରିନେଉଛି। ଚାଲନ୍ତୁ ଏବେ ଘରକୁ ଯିବା, ତାକୁ ଦେଖିବା ସେ କ'ଣ କରୁଛି ଆଉ କ'ଣ ନାହିଁ। ତ ପ୍ରଥମେ ଦେଖନ୍ତୁ ପାଣି ବି ଭରି ସାରିଲାଣି, ଦେଖିବା ନା ସେକେଣ୍ଡ ପୁରା ଦେଖନ୍ତୁ ଗାଡ଼ିରେ ତା ସେ ଆରାମସେ ଅଛି। ଆପଣଙ୍କୁ ସେତେ ଦେଖାଯାଉନଥିବ, ମୁଁ ପୁରା ପାଖକୁ ନେବି। ତ ଏବେ ପ୍ରଥମରେ ମୁଁ ଦାଣ୍ଡ ଘରୁ ଝାଡ଼ୁ ମାରିନେବି ବାସି ଘର, ଯେହେତୁ ଆଜି ଶୁକ୍ରବାର 17 ତାରିଖ ସଂକ୍ରାନ୍ତି। ତ ଆପଣମାନେ କରୁଛେ ନାହିଁ ମୋତେ ନିହାତି କମେଣ୍ଟରେ କହିବେ। ମୁଁ ସଂକ୍ରାନ୍ତି ଜମା କରୁନି ଏବେ ନୁହେଁ କି ମାନେ ଛୋଟ ଅଛି ପିଲା ବୋଲି ନୁହେଁ କି ଆଗରୁ ବି ମୁଁ କରୁନଥିଲି। ତ ମାତ୍ର ହଁ ପିଆଜ ରସୁଣ ଏସବୁ ନା ଖାଉନି ସଂକ୍ରାନ୍ତି ଦିନ। ଆଉ ଘର ଫର ଯେମିତି ମୁଁ ପ୍ରତ୍ୟେକ ଦିନ ସଫାସୁତୁରା କରେ, ସେମିତି ହିଁ ମୁଁ କରିନିଏ। ଯେହେତୁ ସଂକ୍ରାନ୍ତି ମାସନ୍ତ ଏସବୁ ମୁଁ କିଛି କିଏ ହେଲା ଆଉ କବାଟ ଖୋଲିଲୁ। ମୁଁ ଝାଡ଼ୁ ମାରି ମାରି ଚାଲି ଆସିଲି ପୁରା ଦ୍ୱିତୀୟ ଘରକୁ। ଯେହେତୁ ବଡ଼ ଝିଅ ଆସିଥିଲା, କବାଟ ଆସିଥିଲା, ସେଥିପାଇଁ ମୁଁ ଭାବିଲି କ'ଣ ହେଲା, ଟ୍ୟୁସନ୍ ଅଧୁରା ଛାଡ଼ି ଆସେ। ତ ତାକୁ ଟଏଲେଟ୍ ଲାଗିଥିଲା, ସେଥିପାଇଁ ଆସିଥିଲା ହେରି। ତ ଚାଲନ୍ତୁ, ସିଏ ତ ବଡ଼ ଝିଅ ଚାଲିଗଲା, ସେ ତା କାମ କରିବ, ମୁଁ ମୋ କାମ କରିନେବି। ତ ସାନ ପରେ ସେ ଆରାମସେ ଦେଖୁଛି। ତ ଚାଲନ୍ତୁ ଏବେ ମୁଁ ବାସି ଘର ତ ଝାଡ଼ୁ ମାରିନେବି, ତାପରେ ପାଣି ଆଣିକିରି ଫୁଲ ଗଛରେ ପାଣି ବି ଦେଇନେବି। ଏମିତି ମୋର ସକାଳେ ମର୍ଣ୍ଣିଂ ଷ୍ଟାର୍ଟିଂ ହେଇଯାଏ, 6ଟା ନେଇଛି ସନ୍ଧ୍ୟା 6ଟା ଯାଏଁ ଯେମିତି ଫୁର୍ସତ ମିଳେନି। ହଁ, ସେତିକି ଭିତରେ ବାସ୍ ଖରାଳିଆ ଘଣ୍ଟାଟେ ରେଷ୍ଟ କରିବାକୁ ମିଳେ। ଆଉ ବାକି 4ଟା ହେଲେ ଆରାମସେ ଶାନ୍ତିରେ ବସି ଚାଟା ପିଏ। ବାସ୍ ଏଇ ସକାଳ 6ଟା ସନ୍ଧ୍ୟା 6ଟା ଭିତରେ ଏଇ 2 ଘଣ୍ଟା ହିଁ ମୋତେ ସମୟ ମିଳିଥାଏ। ତ ଦେଖନ୍ତୁ ଝାଡ଼ୁ ସବୁ ତ କ୍ଲିନ୍ କରିନେଲି, ଉପର ପାଉଚରେ ନେଇ ତଳ କାନ୍ଥି ଯାଇ, ତାପରେ ଦାଣ୍ଡ ଘରୁ ନେଇ ବାରି ଘର ଯାଇ ଝାଡ଼ୁ ମାରିନେଲି। ବାସି କାମ ବାସି ଝାଡ଼ୁ ସରିଲା। ତାପରେ ଏବେ ଗଛ ନେଇ ପାଣି ଦେଇଦେଲି। ଗୋଲାପ ଗଛ, ମଲ୍ଲି ପ୍ଲାଣ୍ଟ, ଏକାନି ସାଇଡ଼୍ କଲରା ଗଛ, ଘିକୁଆଁରୀ, ଏମିତି 3-4 ପ୍ରକାର ମୁଁ ଗଛ ରଖିଛି। ତାକୁ ସବୁ ଗଛ ନେଇ ପାଣି ଦେଇଦେଲି। ପାଣି ଦେଇକିରି ଦାଣ୍ଡ କାନ୍ଥି ବି ପାଣି ପକାଇ କ୍ଲିନ୍ କରିନେଲି। ତ ଚାଲନ୍ତୁ ଏବେ ସିଧା ଡାଇରେକ୍ଟ ପଳେଇବା କିଚେନ୍ ଘରକୁ। କିଚେନ୍ ଘର ଏରିଆ ବି ତାକୁ ଟିକେ ସଫାସୁତୁରା କରିନେବା। ସେ ସଫାସୁତୁରା ହେଲା ଭିତରେ ଇଏ ଦାଣ୍ଡ କାନ୍ଥି ଶୁଖିଯିବ। ଶୁଖିଗଲେ ତାପରେ ରଙ୍ଗୋଲି ଦେଇଦେବା। ଦେଖିପାରୁଛେ ନା ଡୋର୍ ସ୍କ୍ରିନ୍ଟା ତାଙ୍କ ପରଛାଇ ବି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ କୁନି ପରି ଆରାମସେ ମୁଁ ଯେମିତି କହିଥିଲି ବାଲ୍ଟି ସରି ବାଲ୍ଟି ଭିତରେ କହୁଛି, ଗାଡ଼ି ଭିତରେ ରଖିଛି। ଆରାମସେ ସିଏ ଟୁକୁରୁ ଟୁକୁରୁ କରି ଦେଖୁଛି। ଦେଖନ୍ତୁ ମୋ ନାଇଟି ବି ଭିଡ଼ି ଦେଉଛି, ସେ କେମିତି ଘୁଞ୍ଚେଇ ଆସିକିରି, ଯେହେତୁ ତାକୁ ମାମା ଦରକାର। ତ ବୋର୍ ହେଇଗଲାଣି, ତାକୁ ଟିକେ ପୁଣି ଥରେ ଧରିନେବା। ଦେଖନ୍ତୁ ସେ ଶାନ୍ତିରେ କେମିତି ମାନେ 6 ମାସ ଭରିବା, ମୁଁ ଯେମିତି କହିଥିଲି ଆଉ ତ ଆଉ 10 ଦିନ ଅଛି, ସେଥିପାଇଁ ସିଏ ଆରାମସେ ଦେଖନ୍ତୁ ତା ସେ ଟୁକୁରୁ ଟୁକୁରୁ ହେଇକି ଦେଖୁଥିଲା। ମୋତେ ଦେଖିକି ଟିକେ କାନ୍ଦିବା ଆରମ୍ଭ କରିବା ପୂର୍ବରୁ ମୁଁ ତାକୁ ଟିକେ ଧରିନେଲି। ତାକୁ ଧରିରେ ବାସନ ଯାକ ରଖିନେବି, ଯେତିକି ମାନେ ଧରିକିରି ଯେତିକି କରିବା କଥା ମୁଁ ତାକୁ ଧରିକି କରିନେଉଛି, ସେ ବିରକ୍ତ ହେଇଯିବ ବୋଲି। ତ ସେ କ'ଣ ବାସନ ଥୋଇନେଲି, ସିଙ୍କ୍ ଏରିଆରେ ବାସନ ବି ଯାହା ଗୋଟେ ଯୋଉଠି ପଡ଼ିଥିଲା ତାକୁ ବି ମାଜିଦେଲି। ଚୁଲି ଦେଖନ୍ତୁ ମୁଁ ଗେରୁ ପକାଇ ନିପିଦେଲି, ଯେହେତୁ ଆମର ସଂକ୍ରାନ୍ତି। ତ ଏସବୁ ମୁଁ ଛୋଟ ମୋଟ କାମ ସବୁ କିଛି କରିନେଲି କିଚେନ୍ ଏରିଆର। ଯେହେତୁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି କୁନି ପରି ଟିକେ ଦେଖିନିଅନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ କ୍ଲିନ୍ କରିନିଅନ୍ତୁ, ସବୁତକ ମୋର ଭିଡ଼ିଓ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନେ ବହୁତ ମୋତେ ସେୟାର କରନ୍ତୁ ଫ୍ୟାମିଲି ପାଖରେ ମୋ ଭିଡ଼ିଓ। ଆଉ ହଁ, ଭିଡ଼ିଓ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ ଆଜି କିଛି ଆପଣମାନଙ୍କ ପାଇଁ ଖାସ୍ ଅଛି, ତ ଭିଡ଼ିଓକୁ ଏଣ୍ଡ ଯାଏଁ ବନି ରୁହନ୍ତୁ, ବିରକ୍ତ ଜମା ହୁଅନ୍ତୁନି। ସମୟ କାଢ଼ି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆଜିକାଲିକା ସମୟ ସମସ୍ତ ପାଖରେ ଅଭାବ ଥାଏ, ତ ପଇସା ଦେଇ ହୁଏ, ସମୟ ଦେଇ ହୁଏ।
ସେମିତି। ତ ଦେଖନ୍ତୁ, ମୁଁ ଉଷୁମ ଟିକେ, ଯେହେତୁ କ୍ଷୀର ଦେଇନଥିଲେ, ସେ ଯେଉଁ ଲେଡ଼ିସ୍ଟା ମୋତେ କ୍ଷୀର ଦେଉଛି ନା, ତାଙ୍କର କ'ଣ ଅସୁବିଧା ଥିବ, ସେଥିପାଇଁ କ୍ଷୀର ଦେଇନଥିଲେ। ସେଥିପାଇଁ ମୁଁ ଅମୁଲକୁ ଚା ବନେଇ ନେଉଛି। ତ ଚାଲନ୍ତୁ, ଅମୁଲ ଚା ବନେଇବା ପୂର୍ବରୁ ପାଣି ଟିକେ ଉଷୁମ କରିଦେଲି। ତାପରେ ଗୋଟେ ଗିଲାସ, ସାନ ଗିଲାସଟା ପାଣି କାଢ଼ିନେଲି, ଯେହେତୁ ଉଷୁମ ପାଣି ପିଇବି। ଯେମିତି ମୁଁ କହିଥିଲି, ଶୀତ ଦିନେ ଉଷୁମ ପାଣି ପିଇବା ନିହାତି ଆବଶ୍ୟକତା, ଭଲ ବି ଲାଗିଥାଏ। ତ ତାପରେ ଅମୁଲ ଚା କରିନେଲି। ଏକାନି ଦେଖନ୍ତୁ, ଯେମିତି ମୁଁ ଯେଉଁ ରେସିପିଟା ବତେଇଥିଲି, ଆଳୁ, ଟମାଟୋ, ବାଇଗଣ ସବୁତକ ସିଝେଇକିରି ତରକାରୀ କରିବା, ଏଇଟା ଆମ ଘର ନା ଫେଭରେଟ୍ ହେଇଗଲାଣି। ହଁ, ଆକୁ ନା ଭାତ ସହିତ, ରୁଟି ସହିତ, ପରଟା ସହିତ ବି ଖାଇଲେ ନା ବହୁତ ମସ୍ତ ଲାଗିଥାଏ, ଟେଷ୍ଟି ବି ଲାଗିଥାଏ। ତ ଦେଖନ୍ତୁ, କାମ ମଝିରେ ମୋ ଝିଅକୁ ଅମୁଲ ସହିତ ଦେଇଥିଲି, ସେ ସେମିତି କେମିତି କରିଛି ଟିକେ ଦେଖନ୍ତୁ। ତାକୁ ବହୁତ ମଜା ବି ଲାଗୁଛି, ଖୁସି ବି ଲାଗୁଛି। ତା ମୁଁ ଛଡ଼େଇ ଦେବାରୁ ଟିକେ କାନ୍ଦୁଛି ବି। ତା ମୁହଁ ସାରା ଦେଖନ୍ତୁ। ତାକୁ ମାଲିସ କରିକିରି ନିଜର ନିତ୍ୟକର୍ମ ସାରିକିରି ଶାଗ ଭାଜି ଦେଇଥିଲି, ଶାଗ ଆଉ ତରକାରୀ ବହୁତ। ତ ଚାଲନ୍ତୁ, ଖା ପିଆ କରିକି ଶୋଇପଡ଼ିବେ ଟିକେ। ଯେମିତି ମୁଁ କହିଥିଲି, ଘଣ୍ଟାଟେ ଶୋଇପଡ଼ି। କୁନି ପରି ବି ଗାଧୋଇ ଦେଇଛି, ସିଏ ତା ପାପା ପାଖରେ ଦେଖନ୍ତୁ ମଜାରେ ଗଡ଼ୁଛି। ତ 4ଟାରୁ ଉଠି ସାରିଲା ପରେ ଦେଖନ୍ତୁ, ପୁଣି ଥରେ ଚାଲି ଆସିଲି କିଚେନ୍ ଘରୁ। ଯେହେତୁ ମୁଁ କହିଥିଲି ନା ସକାଳ 6ଟା ନେଇ ସନ୍ଧ୍ୟା 6ଟା ଯାଇ, ତ ମୋର କାମ ସରିଲା ଭିତରେ, ମର୍ଣ୍ଣିଂର କାମ ସରିଲା ଭିତରେ ମୁଁ ବତୁରେଇ ଦେଇଥିଲି ଚଣା ଡାଲି ରାତିରେ ପ୍ରୋସେସିଂ କରିବା ପାଇଁ। ଯେମିତି ମୁଁ କହିଥିଲି ସଂକ୍ରାନ୍ତି ଅଛି, ତ ଚଣା ଡାଲି ଅବଶ୍ୟ ଯେମିତି ବତୁରାଇବା କଥା ବତୁରେଇ ଦେଇଥିଲି। ଚଣା ଡାଲି କେମିତି ବତୁରେଇବେ ଆପଣ ତ ନିଶ୍ଚୟ ଜାଣିଥିବେ। ତାକୁ କ'ଣ କରିବେ ନା, ବିନା ପାଣିରେ ତାକୁ ଗ୍ରାଇଣ୍ଡରରେ ବାଟି ନେବେ। ଯେମିତି ଆମେ ଗାଁରେ ବାଟୁଛେ, ଗାଁରେ ଆହୁରି ଅଳ୍ପ ପାଣି ଦେଉଛନ୍ତି, ତାକୁ ଜମା ପାଣି ଦେବେନି। ଆରାମସେ ଚାମଚାରେ ବୁଲେଇ ବୁଲେଇକି ଟିକେ ରହି ରହି ତାକୁ ବାଟିବେ। ତାହିଁରେ ଘରର ସବୁତକ ଶୁଖିଲା ମସଲା ଗୁଣ୍ଡ ନେଇ ପକାଇ ନେବେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ମ୍ୟାଗି ମସଲା, ତାପରେ ଲୁଣ, ତାପରେ ଯେଉଁ ମୁଁ ଭେସୁଙ୍ଗା ପତ୍ର ଗ୍ରାଇଣ୍ଡର କରିଥିଲି ନା, ତାକୁ ବି ପକାଇ ନେଲି। ଏକାନି ଚାଲନ୍ତୁ, କରେଇ ବସେଇ ନେଲି। ଜଷ୍ଟ ଅଳ୍ପ ତେଲ ପକାଇ ନେବା। ତାପରେ ଟିକେ ଜାଇଫଳ ନା ତାକୁ କୋରି ପକାଇବା, ବେଶୀ ପକାଇନି, ଟିକେ ସ୍ଲାଇଡ଼ ପଣ ତାକୁ ଜାଇଫଳ କୋରିକି ପକାଇ ନେବା। ତାପରେ ଦେଖନ୍ତୁ, ଜଷ୍ଟ ଟିକେ ତେଲ ପକାଇ ନେଲି। ଯେଉଁ ବାଟିଥିଲି ତାକୁ ମାଇରେ ପକାଇ ନେବି। ଆମେ ଆଜି ମୁଗ, ସରି, ଚଣା ଡାଲି ପରଟା କରିବା ବହୁତ ଟେଷ୍ଟି ଲାଗୁଛି, ବହୁତ ଇଜି ସହିତ ବି ହେଇଯାଉଛି। ଯେଉଁମାନେ ରୁଟି ଖାଉଛନ୍ତି ନା, ସେମାନେ ନିହାତି କରନ୍ତୁ ଏମିତି ପ୍ରତ୍ୟେକ ଦିନ। ତ ଶୀତ ଦିନେ ନା ଚଟପଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତି କିଛି ଘରେଲୁ ପରଟା ବି ଟେଷ୍ଟି ଲାଗିଥାଏ। ତ କଥା କଥାରେ ମୁଁ କହିବାକୁ ଭୁଲିଗଲି, ତାକୁ ଟିକେ ଅଘୋଡ଼ା କରି ଘୋଡ଼େଇନି, ତେଲ ପକାଇକିରି ଟିକେ ଟିକେ ତେଲ ପକାଉଥିବି, ଟିକେ ଘାଣ୍ଟୁଥିବି, ଟିକେ ତେଲ ପକାଉଥିବି, ଟିକେ ଘାଣ୍ଟୁଥିବି, ସିଏ ଯେମିତି କଲର୍ ଆମର ଯେମିତି ଏଇ ପ୍ରକାର ନ ହେଇଯିବ। ତ ବେଶୀ ବି ତେଲ ସରେନି। ଦେଖନ୍ତୁ, ତଳରେ ବି ଜମା କରେଇରେ ଲାଗିନି, ଡରିବାରେ କିଛି ନାହିଁ। ଆଉ ତାପରେ ଅଟା ଯେମିତି ଆମେ ନର୍ମାଲ୍ ଚକଉଛନ୍ତି, ସେମିତି ଚକୁ ନେଇଛି। ତ ଚାଲନ୍ତୁ ଟିକେ ଆମେ ରୁଟି କ'ଣ କଲେ ଗୋଲ ଟିକେ ସାନ କରୁଛନ୍ତି ନା, ତ ଏଇଟା ଟିକେ ମଣ୍ଡା ପୁର ପରି ଅଧିକ ଗୋଲ କରିବେ। ତ ଏଇ ଯେଉଁ ପୁରଟା ଆମେ ବନେଇଥିଲି, ତାକୁ ଥଣ୍ଡା କରିବା ରଖିଦେଇଥିଲି। ସେଇ ପୁର ଦେଇକିରି ଆରାମସେ ଏମିତି ହାତରେ ଦବେଇ ନେବେ। ତାପରେ ବାସ୍ ଏମିତି ହାତରେ ଦବେଇ ଯେମିତି ଆମେ ରୁଟି କରୁଛେ ସେମିତି ରୁଟି କରିନେବେ। ଦେଖିପାରୁଛେ ନା, ଆରାମସେ ଇଜିଲି ହେଇଯାଉଛି। ଆପଣମାନେ ନିହାତି ଭାବେ ଦେଖିକି ଜାଣିପାରୁଥିବେ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବା ଯୋଗୁରୁ ମୁଁ ଭିଡ଼ିଓଟାକୁ ଟିକେ ଫାଷ୍ଟ ମୋଡ଼ରେ ରଖିନେଇଛି। ଆପଣ ଧ୍ୟାନରେ ଦେଖନ୍ତୁ, ନିହାତି ଜାଣିଯିବେ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଆମେ ରୁଟି କଲେ କ'ଣ ନା ଗୋଲଟାକୁ ଟିକେ ପତଳା ଅଂଶ ନେଉଛନ୍ତି, ଏଇଟା ଟିକେ ଗୋଲ ମୋଟା ଅଂଶ ନେବା। ଯେହେତୁ ଗୁଳା ତାକୁ ଆମେ ପୁର ଦେବା, ସେଥିପାଇଁ ପତଳା ଅଂଶ ନେଲେ ଫାଟିଯିବ। ସେଥିପାଇଁ ଆମେ ଗୋଲ ଅଟାଟାକୁ ଟିକେ ବହୁତ ଇଏ ନେଲେ ତାକୁ ପୁର ଦେଲେ ଫାଟିବନି। ଦେଖନ୍ତୁ, ମୋ ଝିଅ କଣ୍ଟ୍ରୋଲ କରିପାରୁନି, ମାନେ ଯେଉଁ ପୁରଟା ଆମେ ତିଆରି କରିଛେ ନା, ସେ ପୁରଟା ବହୁତ ଟେଷ୍ଟି ଅଛି ବୋଲି ମୋ ଝିଅ ଆରାମସେ କରେଇରେ ଖାଉଥିଲା। ମୁଁ ଗାଳି କଲି, କହିଲି କରେଇରେ ଜମା ଖାଇବା ନାହିଁ। ତ ଏତିକି ବଳକା ବି ହେଲା। ତ ଚାଲନ୍ତୁ, ଫୁଲୁଛି କି ନ ଫୁଲୁଛି ଆପଣଙ୍କୁ ଦେଖିନେବି। ମସ୍ତରେ ଫୁଲୁଛି, ମସ୍ତ ଟେଷ୍ଟ ବି ଲାଗୁଛି। ତ ଆପଣମାନେ ଏମିତି ଥରେ ବନାନ୍ତୁ। ଯଦି ଜାଣିନାହାନ୍ତି ତ ଆପଣମାନେ ବନାନ୍ତୁ, ଖାଆନ୍ତୁ, ଆପଣ ଫ୍ୟାମିଲି ସେୟାର କରନ୍ତୁ। ତ ମୋ ଝିଅର ଏମିତି ଚଟପଟା ହେଲାନି, ସେ ଆଉ କଣ୍ଟ୍ରୋଲ କରିପାରେନି, ସେ ଫଟାଫଟ ଧରିକି ବସିଯାଏ। ତ ସେ ତା'ର ଟମାଟୋ ସସ୍ ଆଉ ପରଟା ଧରିକି ପଡ଼ିଲା। ସକାଳର ଯେଉଁ ତରକାରୀ କରିଥିଲି ନା, ଆଳୁ ଟମାଟୋ ଏସବୁ ଯେଉଁ ସିଝେଇକି ସେଇ ତରକାରୀ ତ ଅଛି ସକାଳର। ତ ଶାଗ ବି ଭାଜିଥିଲି, ଆପଣ ଦେଖିଥିଲେ, ତାକୁ ଧରି ଭାଇନା ବି ଆସିଲେନି, 9:30 ଅଧେ ପାଖାପାଖି ହେଇଗଲାନି। ତ ଏସବୁ ଆମେ ଖାଇ ପକାଉ ଗରମ ଗରମ। ମୁଁ ଅବଶ୍ୟ ଭାତ ଟିକେ ଖାଇବି, ଆଉ ଭାଇନା ତାଙ୍କେ ପରଟା ଆଉ ତରକାରୀ ଖାଇ ନେବେ। ତ ଚାଲନ୍ତୁ, ଇଏ ଆମର ରହିଲା ଆଜିର ରୁଟିନ୍। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ।